ଦର୍ଶକ ବନ୍ଧୁ, ପୋଲିସକୁ ଦେଖି ଏବେ ଥରୁଛନ୍ତି ଅପରାଧୀ। ପୋଲିସକୁ ଦେଖି ଏବେ ଡରରେ ଥରହର ହେଉଛନ୍ତି ଅପରାଧୀମାନେ। ଏପଟେ ପୋଲିସ ଯେଉଁ ଅପରାଧୀକୁ ଧରୁଛି, ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରୁଛି। ଆଉ ଯେଉଁଥିପାଇଁ ପୋଲିସ ନାଁ ଶୁଣିଲେ ଅପରାଧୀମାନେ ଡରୁଛନ୍ତି। ଆଉ ସେଇଥିପାଇଁ ତ ପୋଲିସକୁ ଡରି ଆଜି ପୋଲିସ ଗାଡ଼ିକୁ ଟେକା ପଥର ଫିଙ୍ଗି ପୋଲିସର କାଚ ଭାଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ରାଗ ଥିଲା ସୁଝେଇ ଦେଲେ। ଅପରାଧୀମାନେ ପୋଲିସକୁ ଦେଖି ରକ୍ତ ଚାଉଳ ଚୋବାଉଛନ୍ତି। ପୋଲିସକୁ ଦେଖିଲେ ତାତି ଯାଉଛନ୍ତି ଆଉ ପୋଲିସକୁ ପାନେ ଦେବା ପାଇଁ କରୁଛନ୍ତି ପ୍ରୟାସ। ଆଉ ଶେଷରେ ସୁବିଧାର ସୁଯୋଗ ପାଇ ପୋଲିସର ଗାଡ଼ିକୁ ଟେକା ପଥର ମାଡ଼ କରି କାଚ ଭାଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। କଟକ ଜିଲ୍ଲା ବାଙ୍କୀ ବୌଦଶ୍ଵର ଥାନା ଅନ୍ତର୍ଗତ କାଳିପୋଇ ପଞ୍ଚାୟତ ଚଢ଼େଇବନ୍ଧ ଗ୍ରାମର କୌଣସି ଦୁର୍ବୃତ୍ତ ରାତିରେ ପୋଲିସ ଗାଡ଼ି ପାଟ୍ରୋଲିଂ ସମୟରେ ପୋଲିସ ଗାଡ଼ି ଉପରକୁ ଢେଲା ମାଡ଼ କରିଥିଲା। ସେପଟେ ପୋଲିସ ଗାଡ଼ି ପାଟ୍ରୋଲିଂରେ ଯାଉଥିବା ବେଳେ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ପୋଲିସ ଗାଡ଼ି ଉପରକୁ ପକାଇଥିଲା ବଡ଼ ବଡ଼ ଢେଲା ପଥର। ଆଉ ଯାହାଫଳରେ ଡ୍ରାଇଭର ସିନା ବର୍ତ୍ତି ଯାଇଛନ୍ତି, ହେଲେ ଦର୍ଶକ ବନ୍ଧୁ, କାଚ ଭାଙ୍ଗି ଗାଡ଼ି ପୁରା ଚୁନା ହୋଇଯାଇଛି। ସେପଟେ ପୋଲିସ ଗାଡ଼ିକୁ ଢେଲା ପଥର ମାରି ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଆଉ ପୋଲିସ କାଚ ଭାଙ୍ଗି ପୋଲିସ ଗାଡ଼ିକୁ ଚୁନା କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଥିବା ସୂଚନା ମିଳିଛି। ଆଉ ପୋଲିସ କହିଛି, ଯିଏ ଏସବୁ କାଣ୍ଡ ଭିଆଇଛି ତାକୁ କେବେ ବି ଛଡ଼ାଯିବ ନାହିଁ। ଗୋଡ଼େଇ ଗୋଡ଼େଇ ସେ ପାତାଳରେ ଥିଲେ ବି ତାକୁ ଆମେ ଧରି ଥାନା ହାଜତ ଭିତରେ ଭର୍ତ୍ତି କରିବୁ। ଆଉ ଏପଟେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଲାଗି ପଡ଼ିଛି ପୋଲିସ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.